କେରଳ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ବୈଠକରେ ସାମିଲ ହୋଇଛି ବିଜେଡି। ତେବେ ଅମର ପଟ୍ଟନାୟକ ଅଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଅଛନ୍ତି। ବୈଠକରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ବୈଠକରେ ଦକ୍ଷିଣ ଏବଂ ପୂର୍ବ ଭାରତର କିଛି ନେତା ମଧ୍ୟ ସାମିଲ ହୋଇଛନ୍ତି ଏବଂ କୁହାଯାଉଛି 2026ରେ ଡିଲିମିଟେସନ ହେବାର ସମ୍ଭାବନା ଅଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ ଆଠ ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଦେଖୁଛୁ ବିଜୁ ଜନତା ଦଳ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା, ଇକ୍ୱାଲ ଡିଷ୍ଟାନ୍ସ କଥା। ସେ କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ ସରକାର ଥାଉ, ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆମେ ଦେଖୁଛୁ 2014 ପରଠାରୁ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇ ଚାଲିଥିଲେ ନବୀନ ପଟ୍ଟନାୟକ। କିନ୍ତୁ 24 ନିର୍ବାଚନ ପରେ ଓଡ଼ିଶାରେ ବିଜେଡି ଯେହେତୁ ପରାଜିତ ହେବା ପରେ ନବୀନ ପଟ୍ଟନାୟକଙ୍କର କାଳେ ଆଭିମୁଖ୍ୟ ବଦଳି ଯାଇଥିବା ନେଇ ଚର୍ଚ୍ଚା ହେଉଛି ଏବଂ ପ୍ରଥମ ଥର ଦେଖିଲୁ 25 ବର୍ଷ ପରେ ଏଭଳି ଗୋଟେ ବଡ଼ ପରିବର୍ତ୍ତନ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ଇଏ ହେଉଛି ଆମେ 25 ବର୍ଷ ଇତିହାସରେ ପ୍ରଥମ ଥର ବିଜେଡି ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଚେନ୍ନାଇ ବୈଠକରେ ପ୍ରଥମ ଥର ସାମିଲ ହୋଇଛି ବିଜେଡି।